ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ନାକେଦମ ହେଉଛି ବନ ବିଭାଗ। ପୋଡ଼ାଡିହା ରେଞ୍ଜର ଚିର୍ତ୍ତାବଣି, ହୁଡ଼ି ସାହି, ନୋଟ, ଗଣ୍ଡିଦର ସହ ବିଭିନ୍ନ ଅଞ୍ଚଳରେ ଜଳୁଛି ଜଙ୍ଗଲ। 2750 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟ ଏବେ ବିପଦରେ। ଗୋଟିଏ ପାହାଡ଼ରୁ ଆଉ ଏକ ପାହାଡ଼କୁ ନିଆଁ ମାଡ଼ି ଚାଲିଛି। ଗତକାଲି ଶିମିଳିପାଳ ଅଭୟାରଣ୍ୟରେ 29ଟି ପଏଣ୍ଟରେ ନିଆଁ ଲାଗିଥିଲା। ଆଜି ପୁଣି 18ଟି ପଏଣ୍ଟରେ ନିଆଁ ଲାଗିଛି। ଦକ୍ଷିଣ ଶିମିଳିପାଳରେ 14ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଉତ୍ତର ଶିମିଳିପାଳର 4ଟି ପଏଣ୍ଟରେ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍ ସାମିଲ ଅଛନ୍ତି। ପାଖାପାଖି 300 ସ୍କ୍ୱାଡ୍ ଗଠନ କରାଯାଇଛି। ସ୍ଥାୟୀ ଏବଂ ଅସ୍ଥାୟୀ 1000ରୁ ଅଧିକ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଗତକାଲି 29ଟି ପଏଣ୍ଟ, ଆଜି 11ଟି ପଏଣ୍ଟରେ ନିଆଁ ଲାଗିଛି। ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ନାକେଦମ ହେଉଛନ୍ତି ବନ ବିଭାଗର ଅଧିକାରୀ ନିଆଁ ଲିଭାଇବା ପାଇଁ। ଯଦିଓ ନିଆଁ ଲିଭାଇବା ପାଇଁ କାର୍ଯ୍ୟ ସେମାନଙ୍କର ଜାରି ରହିଛି, କିନ୍ତୁ ଏଥିରେ ଏପର୍ଯ୍ୟନ୍ତ ମଧ୍ୟ ସଫଳତା ମିଳିପାରୁନାହିଁ। ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି 29ଟି ପଏଣ୍ଟରେ ନିଆଁ ଲାଗିଥିବା ବେଳେ ଆଜି 18ଟି ପଏଣ୍ଟରେ ନିଆଁ ଲାଗିଛି। ତ ଦକ୍ଷିଣ ଶିମିଳିପାଳ ଅଞ୍ଚଳରେ ସ୍ଥିତି ବଡ଼ ସଙ୍ଗୀନ ଅଛି ଏବଂ ନିଆଁ ଲିଭାଇବା ପାଇଁ ନାକେଦମ ହେଉଛି ବନ ବିଭାଗ। 1000ରୁ ଅଧିକ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି। ତ ତମାମ ପ୍ରୟାସ ସତ୍ତ୍ୱେ ନିଆଁ ଲିଭାକୁ ନିୟନ୍ତ୍ରଣ ମଧ୍ୟ ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଉଦଳାରୁ ଉପସ୍ଥିତ ରହୁଛନ୍ତି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ତମାମ ପ୍ରୟାସ ତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ନାକେଦମ ହୋଇଯାଉଛି ବନ ବିଭାଗ। ଏପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରୁନି।
ନିଶ୍ଚିତ ରୂପେ ଦେଖନ୍ତୁ ଭବାନୀ, ଶିମିଳିପାଳରେ ପାଖାପାଖି 6ରୁ 7 ଦିନ ହେଲା ନିଆଁ ଲାଗିଲାଣି। ଯଦି ଦେଖିବା, ଇଏ ଆମେ ଅଛୁ ଆଜି ପୋଡ଼ାଡିହା ରେଞ୍ଜର ଇଏ ଯୋଉ ଢାଇସାହି ଅଞ୍ଚଳରେ ଅଛୁ। ଯଦି ଦେଖିବା
ଶିମିଳିପାଳ ପାଦଦେଶ ପାହାଡ଼, ମୋର ଆରପଟ ଯୋଉ ପାହାଡ଼ ରହିଛି, ସେ ପାହାଡ଼ରେ ମଧ୍ୟ ନିଆଁ ଲାଗିଛି। ଯୋଉ ବିଭିନ୍ନ ଯୋଉ ଅଧିକାରୀ ରହିଛନ୍ତି ବନ ବିଭାଗର, ଯଦି ଦେଖିବା ଫରେଷ୍ଟ ଗାର୍ଡ କୁହନ୍ତୁ, ପିଏସ୍ ଷ୍ଟାଫ କୁହନ୍ତୁ, ବିଭିନ୍ନ ପ୍ରକାର ଷ୍ଟାଫ ମଧ୍ୟ ବିଭିନ୍ନ ପ୍ରକାର ମେସିନ୍ ନେଇକି ଯାଉଛନ୍ତି, ନିଆଁ ଲିଭାଉଛନ୍ତି। ଗୋଟେ ପାହାଡ଼ରେ ନିଆଁ ଲିଭେଇଲା ପରେ ଅନ୍ୟ ପାହାଡ଼ ମଧ୍ୟ ନିଆଁ, ଅନ୍ୟ ପାହାଡ଼ ମଧ୍ୟ ନିଆଁ ଲାଗୁଛି। ଯଦି ଦେଖିବା ଆମ ସହିତ କିଛି ଅଛନ୍ତି ଯୋଉ କାମ କରୁଛନ୍ତି, ରାତି ଦିନ କାମ କରୁଛନ୍ତି, ନିଆଁ ଲିଭାଉଛନ୍ତି, ଆମେ ଆଲୋଚନା କରିବା ସେମାନଙ୍କ ସହିତ। କଣ କହିବେ, କିଭଳି ଭାବରେ ଆପଣ ଗୋଟେ ପାହାଡ଼ରେ ନିଆଁ ଲିଭାଇବା ପରେ ଅନ୍ୟ ପାହାଡ଼ ଯାଉଛନ୍ତି, କେତେ କଷ୍ଟ ହଉଛି ନିଆଁ ଲିଭାଇବା ପାଇଁ?
କଷ୍ଟ ତ ସାର୍ ପ୍ରବଳ, ଆଉ ରାତି ଦିନ ଏକ କରି ଆମେ ନିଆଁ ଲିଭାଉଛୁ ସାର୍। ଯେତିକି ବି ନିଆଁ ଲାଗୁଛି ଆମେ ମାନେ କଣ୍ଟ୍ରୋଲ କରିଦେଉଛୁ, ଆଉ ଲୋକଙ୍କୁ ସଚେତନ ବି କରାଉଛୁ। ଦେଖିଲାକୁ ଲୋକ ବି ସଚେତନ ମାନୁନାହାନ୍ତି। ସେଇ ଲୋକଙ୍କ ଦ୍ୱାରା ହିଁ ଜଙ୍ଗଲରେ ହିଁ ନିଆଁ ଲାଗୁଛି। ଲୋକ ଯଦି ନିଆଁ ଲଗେଇ ନଥାନ୍ତେ, ଏତେ ବାଟ ବି ଯାଇନଥାନ୍ତା।
କୋଉ କୋଉ ଅଞ୍ଚଳ ବର୍ତ୍ତମାନ ନିଆଁ ଲାଗିଛି, କୋଉ କୋଉ ଜାଗା ଲିଭେଇଛନ୍ତି?
ଯେତିକି ବି ଲାଗୁଛି ଆମେ ଲିଭେଇ ଦଉଛୁ ଯାଇକି।
ବର୍ତ୍ତମାନ କୋଉଠିକି ଯିବେ?
ବର୍ତ୍ତମାନ ଯିବା ଗୁଣ୍ଡରିଆ।
ନିଶ୍ଚିତ ରୂପେ ଯୋଉ ହାତରେ କଣ କଣ ନେଇକି ଯାଉଛନ୍ତି ସାଥିରେ? ଆପଣ ଫେରିଲା ବେଳକୁ ବେଳେ ବେଳେ ରାତି ପାଇ ଯାଉଛି, କେତେ କଷ୍ଟ ହଉଛି ଯୋଉ ଏଇ ଉତ୍ତାପରେ 40 ଡିଗ୍ରୀ ଖରା ନିଆଁ ଲିଭାଇବା ପାଇଁ?
ସାର୍, କଷ୍ଟ ତ ସାର୍ ବହୁତ ହଉଛି। ହାତରେ ତ ମେସିନ୍, ଟର୍ଚ୍ଚ, ପେଟ୍ରୋଲ, ଖାଇବା ନେଇକି ଯାଇ ଯିବା ପାଇଁ ହଉଛି। ଆଉ
ଏ ପ୍ରବଳ ଉତ୍ତାପରେ କେତେ କଷ୍ଟ ହଉଛି ନିଆଁ ଲିଭାଇବା ପାଇଁ?
ବହୁତ କଷ୍ଟ ହଉଛି। ଆମେ ସବୁ ହଉଛେ, ଆଉ ଟର୍ଚ୍ଚ ଲାଇଟ୍ ରାତି ଦିନ ଏକ କରୁଛେ ଆମେ। ଟର୍ଚ୍ଚ ଲାଇଟ୍, ଖାଇବା, ORS, ପାଣି ସବୁ ଧରିକି ଯାଉଛେ ଆମେ ସାଙ୍ଗରେ।
ଶିମିଳିପାଳ ନିଆଁ ଲାଗିବାଟା ଇଏ କଣ ମନୁଷ୍ୟକୃତ ନା ଅଟୋମେଟିକ ଲାଗୁଛି?
ମଣିଷ ଲଗାଉଛନ୍ତି, ଯାଉଛନ୍ତି ଜଙ୍ଗଲକୁ। ଦୁନିଆ ରାସ୍ତା ଅଛି ତ ଚାରିଆଡେ ପଶି ଯାଉଛନ୍ତି। ତ କେତେ ଆମେ ଦେଖିବା? ଆଉ ଦେଖି ନିଭଉଛେ, ଗୋଟେ ଜାଗାରେ ନିଭଉଛେ, ଗୋଟେ ଜାଗାରେ ଲାଗି ଯାଉଛି, ଏଇଭଳିଆ ହଉଛି।
ଲୋକମାନେ କହୁଛନ୍ତି ରାତିରେ ଅଞ୍ଚଳ ରହି ହଉନି, ପ୍ରବଳ ଉତ୍ତାପ ହଉଛି। ଆର ମୁଖ୍ୟ ମାନେ ସମାଧାନ ବାଟ କଣ?
ନିଆଁଟା ନାଗୁଛି, ତେଣୁ ଆଉ ତ ଗରମ ହବ ନା ଅଟୋମେଟିକ। ତେଣୁ ଯଦି ନିଆଁ ନ ଲଗାଯିବ ତାହେଲେ ଠିକ ରହିବ।
ଆର ସମାଧାନ ବାଟ କଣ? ଏମିତି ପ୍ରତିବର୍ଷ ନିଆଁ ଲାଗୁଥିବ?
ମଣିଷ ସଚେତନ ସବୁ କିଛି ସମ୍ଭବ ହବ। ଆମେ ତ ମଣିଷ ତ ସଚେତନ ହଉନାହାନ୍ତି, ଖାଲି ନିଆଁ ଲଗେଇବା ଚାଲିଛନ୍ତି।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମେ ଯେଉଁମାନେ କଥା ହଉଥିଲେ ସେମାନେ କହିଥିଲେ ପିଏ ଷ୍ଟାଫ ରହିଥିଲେ ବିଭିନ୍ନ
ସ୍ଥାୟୀ ଏବଂ ଅସ୍ଥାୟୀ ଭାବରେ 1000ରୁ ଅଧିକ କର୍ମଚାରୀ ଲାଗିଛନ୍ତି, ରାତି ଦିନ ଏକ କରିଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ନିଆଁ ଲିଭାଇବା ସମ୍ଭବପର ହେଉନାହିଁ। ଏ ମନୁଷ୍ୟକୃତ ବୋଲି ଯେଉଁମାନେ ନିଆଁ ଲିଭାଉଛନ୍ତି ସେମାନଙ୍କର ଅଭିଯୋଗ ରହିଛି।